ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଛାତ୍ର ଆହତ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ରାଜସୁନାଖଳା କଲେଜରେ ଘଟିଛି ଅଘଟଣ। କଲେଜକୁ ବିଦ୍ୟୁତ୍ ସଂଯୋଗ କରୁଥିବା ତାର ସଂସ୍ପର୍ଶରେ କଲେଜର ଛାତ୍ର ସୂର୍ଯ୍ୟକାନ୍ତ ପଲେଇ ଆସିଥିଲେ। ଫଳରେ କରେଣ୍ଟ ଖାଇ ଗୁରୁତର ହୋଇଥିଲେ ସୂର୍ଯ୍ୟକାନ୍ତ। ଛାତ୍ରଛାତ୍ରୀମାନେ ଏ ସଂକ୍ରାନ୍ତରେ ପୂର୍ବରୁ ଅଧ୍ୟକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପୁନଶ୍ଚ ଗୁରୁତର ଛାତ୍ରଙ୍କୁ ଅନ୍ୟ ଛାତ୍ରଛାତ୍ରୀମାନେ ସ୍ଥାନୀୟ ରାଜସୁନାଖଳା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହାର ପ୍ରତିବାଦରେ ହଜାର ହଜାର ଛାତ୍ରଛାତ୍ରୀ କଲେଜ ଫାଟକରେ ତାଲା ପକାଇବା ସହ ନିକଟସ୍ଥ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ହଜାର ହଜାର ଯାନବାହନ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଖବର ପାଇ ଫାଣ୍ଡି ଅଧିକାରୀ, କଲେଜ ଅଧ୍ୟକ୍ଷ ଏପରି ଦୁର୍ଘଟଣା ନ ହେବା ପାଇଁ ଅନୁଷ୍ଠାନ ତଥା ମୁଖ୍ୟ ଫାଟକ ଖୋଲିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଚିତ୍ରା ଦାସ, ରାଜସୁନାଖଳା କଲେଜ, ରାଜସୁନାଖଳା। ଆଜି ଜଣେ ଛାତ୍ର ପ୍ଲସ୍ ଟୁର ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁର୍ଘଟଣା ଘଟିଛି ତାର। ଆଉ ଏସବୁ କଥା ଜାଣି ଶୁଣି ପ୍ରିନ୍ସିପାଲ କିଛି ବି ଷ୍ଟେପ୍ ନେଇନଥିଲେ ଯେତେବେଳେ, ଆମେ ଚାହୁଁଛୁ ଆଗକୁ ଏସବୁ ଦୁର୍ଘଟଣା ନ ଆସୁ। ଯେମିତି ପ୍ରିନ୍ସିପାଲ ଏ ପ୍ରତି ସଚେତନ ରହିବେ, ପିଲାଙ୍କର କିଛି ବି ଏସବୁ କଲେଜରେ କିଛି ବି ଏମିତି ଖରାପ ନ ହଉ। ଆଉ ଏମିତି ମେନ୍ ଗେଟ୍ ବନ୍ଦ ଥିଲା, ଆଜି ପିଲାମାନେ ରାସ୍ତା ରୋକ କରି ଆମେ ମେନ୍ ଗେଟ୍ ଆଜି ଖୋଲିଛୁ। ଆଉ ଆମେ ବାକି ଗୋଟେ ବି ରହିଲା ଗୋଟେ ପଏଣ୍ଟ ଯେ ପ୍ରିନ୍ସିପାଲ ଯେମିତି ବି ହଉ ଏ ଷ୍ଟେପ୍ ନେବେ ଯେ ଆଉ।
ସମୟରେ ମୁଁ ଆସିଲା ପରେ ଖବର ପାଇଲି ଆକ୍ସିଡେଣ୍ଟର। ପିଲା ବର୍ତ୍ତମାନ ଡାକ୍ତରଖାନାରେ ସୁବିଧାରେ ଅଛି। ଭଗବାନଙ୍କ ଦୟାରୁ କିଛି ଅସୁବିଧା ହେଇନି। ଆଉ ଏଇ ଯୋଉ ତାରର ଅସୁବିଧା ଅଛି, ତାକୁ ତୁରନ୍ତ ସମାଧାନ କରାଯିବ ଏବଂ ପିଲାମାନଙ୍କର ଆଉ ଗୋଟେ ଯୋଉ ଡିମାଣ୍ଡ ଥିଲା ଏଇ ମେନ୍ ଗେଟ୍, ତାହା ମଧ୍ୟ ଖୋଲା ରହିବ।
ଧନ୍ୟବାଦ ସାର୍। ଆଉ ଯତ୍ନବାନ ହେବେ ଯେମିତି।
ହଁ, ଇଲେକ୍ଟ୍ରିର ଯୋଉ ସବୁ ଅସୁବିଧା ଅଛି, ସେଥିରେ ଯତ୍ନବାନ ହେବ।
ଧନ୍ୟବାଦ ସାର୍।